ଦେଖି ସାରିଲ, ଏବେ ଏଇ ଭିଡ଼ିଓଟା ଦେଖ କେମିତି ଦିଶୁଛି। ବିଲକୁଲ ବି ନାଇଁ ଗାଇସ୍। ଆଳୁ ଗୁଡ଼ା ବି ଏଇଟା ଟିକେ ପୁରା ଫାଙ୍କା ଫାଙ୍କା ଦିଶୁଛି ଗାଇସ୍। ସେଠୁ ବର୍ଷା ମାସରେ ସେଠୁ ପୁରା ଲଟା ଲୁଟୁ ହେଇଗଲା, ଠିକ୍ ନାଇଁ ଲାଗେ ସେତେବେଳେ। ଏଇଟା ଏଇ ଟାଇମ୍ଟା ଠିକ୍ ଦିଶୁଛି ଟିକେ। ଆଉ ଗାଇସ୍, ଆମ ପଣସ ଗଛଟା ପୁରା ଖତରନାକ ବାଲା ହେଇଛି, ଦେଖିପାରୁଥିବ। ପୁରା ଉପରେ ଉପର ତକ ପୁରା ପଣସ ଫଳିଛି। ଏୟା ପୁରା ଉପରେ ହିଁ ଗାଇସ୍ ଏୟା। ତ hello guys, welcome back to my YouTube channel guys. ମୋ ଫେସ୍ର ଲଗା ହେଇଛି ଗାଇସ୍, ବ୍ରଣ ନାଇଁ ବାହାର ଏଇ ମିଟ୍ଟି ଲଗା ହେଇଛି, ଦେଖିପାରୁଥିବ ଗାଇସ୍। ମୋର ଫେସ୍ଟା ପୁରା ବହୁତ ଚଟଚଟ ହେଉଛି ଗାଇସ୍, ବହୁତ ମାନେ ଚଟଚଟ ହେଉଛି, ଭଲ ବି ନାଇଁ ଲାଗବାର। ଯାଇଛି ନାଳକେ ଯାଇଛି ଧୋଇ ହେବି ବୋଲିକି ସାବୁନ ଧୋଇକି ଯାଉଛି ଗାଇସ୍। ଗାଇସ୍, ମୁଇଁ ବହୁତ ଦିନ ପରେ ନାଳ ଆଡ଼େ ଆସୁଛି, ଲେକିନ୍ ମୁଇଁ ବହୁତ ଦିନ ପରେ ନାଳ ଆଡ଼େ ଆସୁଛି, ଲେକିନ୍ ଆମର ପଣସ ଗଛଟା ଦେଖିଲା ବେଳେ ଦେଖିପାରୁଥିବ କେତେ ଗୁଡ଼ିଏ ଫଳିଛି ପଣସ, ଦେଖିପାରୁଥିବ ପୁରା ଜୋରେ ଜୋର ପଣସ ଫଳିଛି ଗାଇସ୍। ଆଜ୍ଞା, ମୁଇଁ ଆଜି କେତେ ଦିନ ପରେ ଦେଖୁଛି ପଣସ ପୁରା କେତେ ଗୁଡ଼ିଏ ନାଇଁ ଫଳିଛି। ଦେଖିପାରୁଥିବ ଗାଇସ୍, ପଣସ ପୁରା ଛୋଟିଆ ଅଛି, ଲେକିନ୍ ଭିତରକେ ଢୁକି ଦେବା ପରେ ପଣସ ଦେଖିପାରୁଥିବ ପୁରା ଖତରନାକ ହେଲା। ବଡ଼ ବଡ଼ ହେଲା ହେଲେ ଗଛଟା ବି ଭାଙ୍ଗିଯିବ ଯେନ୍ତା ଜଣା ପଡ଼ୁଛି ଗାଇସ୍। ଆମେ ଏଇ ଗୁଡ଼ାରେ ନା ଆମର ଗୁଡ଼ାରେ କାରଣ କି ଆଳୁ ରୋଇଥିଲୁ, ହେଲେ ଛେଳି ଛୁଆ ଖାଇକିରି ପୁରା ଚିରକୁଟ କରିଦେଲେ। ଆଉ ଏଠୁ ହଳ ଧରିଦେଲା ବେଳେ ମାନେ ପୁରା ସାମ ହେଇଯାଇଛି। ଏଠି ଦେଖିପାରୁଥିବ ସାମ କରିଦେଇଛ। ଆଉ ଆମ୍ ଗଛ ବି ରୋଇଥିଲେ ଯେ ଆମ୍ ଗଛ ପୁରା ଟୁଟୁ ହେଇଯାଇଛି ଗାଇସ୍। ଆଉ ଏଠି ଗୋଟେ ଥିଲା, ଏଠି ଗୋଟେ ନାଇଁ ନ ଗାଇସ୍, ଏଇ ଖଣ୍ଡରେ ସାୟଦ ଏଇ ଖଣ୍ଡରେ ଥିଲା ଏନ୍ତା। ଆଉ ଏଇଟା ଯେ ପୁରା ଶୁଖି ଯାଇଛି, ଦେଖିପାରୁଥିବ ଏଇ ଗଛଟା ପୁରା ଶୁଖି ଯାଇଛି, ଏଇଟା ପୁରା ଶୁଖି ଯାଇଛି ଗାଇସ୍ ଆମ୍ ଗଛଟା। ଆଉ କିଛି କିଛି ଗଛ ବଞ୍ଚୁଛି, ଦେଖିପାରୁଥିବ କିଛି କିଛି ଗଛ ବଞ୍ଚୁଛି। ଏଟା ଗୋଟେ ଗାଇସ୍, ଏଠି ମହୁଲ ପଡ଼ିଛି ଆଉ କେହି ବି ଉଣ୍ଡେଇ ନାହିଁ କାହିଁ ଆଜି ସକାଳେ ଅଛି ନି ମହୁଲ, ଦେଖିପାରୁଥିବ। ଆଉ ଏଇ ପାଇପଟା ମୋତେ ନେବାଇ କହୁଥିଲା ଚିନୁ ବୋଲି, ନାଇଁ ନେଇ ପାସରି ଦେଇଛେ ମୁଁ ଏଇଟା। ଏଇ ପାଇପଟା ନେଇକି ଯିବି, ଏଇ ପାଇପଟା ଗାଇସ୍ ନେଇଯିବି ଆସିଲା ବେଳେ। ଫିଲହାଲ ଯାଏ ଗାଇସ୍, ମୁଁ ଫେସ୍ଟା ଧୋଇକିରି ଆସି ଚିଟଚିଟ ହେଉଛି, ବହୁତ ଡର ଫିଲ୍ ହେଉଛି। ଆଉ ଏଇ ଆମ୍ ଗଛଟା ଗାଇସ୍ ଦେଖିପାରୁଥିବ, ଏ ଆମ୍ ଗଛଟା ପୁରା ପତର ମସ୍ତ ହେଇଛି। ଆଉ ଟିକେ ଟିକେ ପାଣି ଦେଲେ ପୁରା ଭଲ ହେଇଥାନ୍ତା। ଏଇଟା ଗୋଟେ ଆଉ ତାର ପୁରୁଣା ପତର ଅଛି, ଦେଖିପାରୁଥିବ ପୁରୁଣା ପତର। ଆଉ ତାର ଏଇ ଗଛର ସେଇ କାଲି ଗୋଟେ ଭିଡ଼ିଓ ଦେଖିଥିବ, ଏଇ ଗଛର ତାହା ହେଲାନି। ଆଉ ଗାଇସ୍ ସେଟା ଦେଖିପାରୁଥିବ ଏଟା ଟୁଟୁ ହେଇଯାଇଛି। ଆଉ ଏଇଟା ଗାଇସ୍ ଆମର ଫିଲ୍ଡଟା ଚକି ଖେଳୁଥିଲୁ ଆଗ ଗାଇସ୍। ଏବେ ଧୋଇଦେଲି, ମୋର ଚେହେରାଟା ପୁରା ମସ୍ତ କ୍ଲିନ୍ ଦିଶୁଛି, ଦେଖିପାରୁଥିବ। ମାନେ ବ୍ରଣ ନାଇଁ ବାହାରିବ ଦେଖିଲେ ମୁଲତାନି ମିଟ୍ଟି ଲଗାଯାଏ, ତା ବାଦେ ସୁନ୍ଦର ନାଇଁ ଗାଇସ୍। ଫାଷ୍ଟ ଏଇ ଭିଡ଼ିଓଟା ଦେଖ ଗାଇସ୍ ଫାଷ୍ଟ।
ଏବେ ଏଇ ଭିଡ଼ିଓ ଦେଖ କେମିତି ଦିଶୁଛି। ଏଇ ଗଛମାନଙ୍କର ଯତ୍ନ ବି ନେବାର ନାହିଁ ଗାଇସ୍। ଯତ୍ନ ନେଲେ ଏଇ ଗଛ ପରି ହେତାନି। ଏଇ ଗଛ ଦେଖ, ପୁରା ମସ୍ତ ହେଇଛି ଗଛଟା, ପୁରା ବଉଳ ପଛେ ହେଇନାହିଁ, ପୁରା ପତର ପୁରା ମସ୍ତ ହେଇଛି। ଆଉ ଏଇ ଗଛମାନଙ୍କୁ ଦେଖ, ଏଇ ଗଛମାନଙ୍କୁ ତାର ତ ପତ୍ର ବି ନାହିଁ, ବିଲକୁଲ ବି ନାହିଁ। ଏଟା ଟିକେ ଯାହାହେଲେ ଅଛି, ଟିକେ ବଞ୍ଚୁଛି। ଆଉ ପାଣି ଟିକେ ଟିକେ ଦିଆଯାଇଛି, ତାହେଲେ ବଞ୍ଚତା ଭଲ ହେଲେ ଯତ୍ନ ନେବାର ନାହିଁ। ଏ ଦେଖିପାରୁଥିବ। ଆଉ ଏଇଟା ତ ପୁରା ଗରମରେ ଗରମରେ ତାର ଯାଇଛି ନେ ମାଳ ହେଇଯାଇଛି, ଏଟା ମରିଯାଇଛି ଗଛଟା ପୁରା। ଏଇ ଖଣ୍ଡେ ଗୋଟେ ଗଛ ଥିଲା, ଏଇ ଖଣ୍ଡେ ଦୁଇଟା ଥିଲା ଏନ୍ତା, ଏଇଠି ଗୋଟେ, ଆଗରେ ଗୋଟେ। ଖାଲି ଥରେ କି ଦୁଇଥର ପାଣି ଦିଆଯାଇଥିଲା ଗାଇସ୍, ଖାଲି ଥରେ କି ଦୁଇଥର, ତାପରେ ଆଉ ବିଲକୁଲ ବି ପାଣି ଦିଆଯାଏନି। ଆଉ ଗୋଟେ ଦେଖିପାରୁଥିବ, ଏଇଟା ଟିକେ ଭଲ ଅଛି। ଏଥର ମାନେ ପାଣି ଦିଆଯାଇଛି ଯେ ମାନେ ଭଲ ହେଇଛି ଗାଇସ୍। ମୋତେ ସବୁଠୁ ମାନେ କି ଭଲ କାରଣ କି ଭଲ ଏଇ ପତ୍ର ନାଇଁ ପାରେ। ଏଇ ଗଛରେ ପୁରା ବଉଳ ଆସିଯାଇଛି ଗାଇସ୍। ମାନେ ବଉଳ ଆସିକିରି ବି ଆମ୍ ପୁରା ଅଧା ହେଲାନି ଏଇ ଗଛଟା। ଗୋଟେ, 1, 2, 3, 4, 5, 6, 7, 8, 9ଟା ଆମ୍, 9ଟା ଆମ୍ ହେଇଛି ଗାଇସ୍। ବଡ଼ ହେଲେ ଗଛ ଗୁଛା ମରବ ଆଡ଼େ ବଡ଼ ବଡ଼ ହେଲେ। ଆଉ ଏଇ ଗଛଟାକେ ଦେଖିପାରୁଥିବ, ଏଇଟା ତ ପୁରା ଛୋଟିଆ ରାଙ୍ଗିନେ ପୁରା ଅଛି, ବଡ଼ ହେବା କି ନାହିଁ। ଆଉ ଗାଇସ୍, ହଳ ଧରି ଦେଇଛନ୍, ଦେଖିପାରୁଥିବ। ମାନେ ଗଛ ଲାଗିନେ ହଳ ଧରି ଦେଇଛନ୍, ହେଲେ ଆଉ ଯତ୍ନ ନେବା ନାହିଁ। ଇଆଡ଼େ ହଳ ନାଇଁ ଧରି, ଖାଲି ଏଇ ସାଇଡ଼୍ଟା ଖାଲି ହଳ ଧରିଛନ୍। ଆଉ ତାର ଜାଲି ଦେଖିପାରୁଥିବ, ଦୁଇଟା ତାର ଜାଲି ଛାଡ଼ି ଦେଇଛନ୍। ତାର ଜାଲି ତ ଯତ୍ନ ନେବାର ନାହିଁ କେହି, ଆଉ ଆମ୍ ଗଛ କିଏ ଯତ୍ନ ନେବ ନାଇଁ। ଗାଇସ୍, ଆମେ ଏଇଟା ଆମର ଇଟା ଭାଟିଟା, ମାନେ ଇଟା ଗଢ଼ୁଥିନୁ ଆମେ, ଦେଖିପାରୁଥିବ। ଏଇଟା ଆମର ଡୁହାଟା, ଇଟା ଡୁହାଟା। ଆଉ ଇଟା ଫିଲହାଲ ନେଇଯାଇଛୁ ଘର ପାଇଁ, ବିକି ବୁକା ଦେଇଛୁ ସେଆଡ଼େ। ଇଟା ଆମର। ଆଉ ଏ ଦେଖ, ବଡ଼ ଗଛଟା ପୁରା ପଣସ ଗଛଟା ବି ଗାଇସ୍। ଏଇ ଖଣ୍ଡେ ଗାଇସ୍ ଆମେ ଆଳୁ ରୋଇଥିନୁ ଯେ ଏବେ ଆଳୁ ଗୁଡ଼ା ବି ନାଇଁନ, ବିଲକୁଲ ବି ନାଇଁନ, ବିଲକୁଲ ବି ନାଇଁନ ଗାଇସ୍ ଆଳୁ ଗୁଡ଼ା ବି। ଏଇଟା ଟିକେ ପୁରା ଫାଙ୍କା ଫାଙ୍କା ଦିଶୁଛି ଗାଇସ୍। ସେଠି ବର୍ଷା ମାତ୍ରାରେ ସେଠି ପୁରା ଲଟା ଲୁଟି ହେଇଗଲା, ଠିକ୍ ନାଇଁ ଲାଗେ। ଏଇ ଟାଇମ୍ଟା ଠିକ୍ ଦିଶୁଛି ଟିକେ। ଆଉ ଗାଇସ୍, ଆମ ପଣସ ଗଛଟା ପୁରା ଖତରନାକ ବାଲା ହେଇଛି, ଦେଖିପାରୁଥିବ। ପୁରା ଉପରେ ଉପର ତକ ପୁରା ପଣସ ଫଳିଛି। ଏୟା ପୁରା ଉପରେ ହିଁ ଗାଇସ୍। ଏୟା ଦେଖ, ଗୋଟେ ଛୁଇଁ ଦେଖ, ପଣସଟା ପୁରା ମସ୍ତ ହେଇଛି। କେତେ ଗୁଡ଼େ, ମାନେ ଏଇ ହିସାବ ନାହିଁ ଗାଇସ୍, ପୁରା ଏନ୍ତା ପଣସ ଫଳିଛି ଯେ ଜଣା ବି ପଡ଼ବାର ନାହିଁ ଗାଇସ୍। ପଣସ ପୁରା ଉପର ତକ ଫଳିଛି, ଛୋଟିଆ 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 ପୁରା ହେଇଯାଇଛି। ଆଉ ଏଟା ତ ବାଡ଼ୁଣ୍ଡା ଦିଆଯାଇଛି, ମାନେ ବାଡ଼ୁଣ୍ଡା ନାଇଁ ଦେଲେ, ମାନେ ଠୁଟି ବାଡ଼ୁଣ୍ଡ ଦେଲେ ପୁରା ଗାଇସ୍, ମାନେ କି ପଣସ ନାଇଁ, ମାନେ ପୁକ୍ ନାଇଁ ହୁଏ, ମାନେ କିଟି ନାଇଁ ଯାଏ, ମାନେ କି ପୋଖରୀ ନାଇଁ ହେଇଯାଏ, ଏହିପରି ମାନେ ଏନ୍ତା ହେଇଯାଏ ପଣସ। ଦେଖିପାରୁଥିବ, ଏନ୍ତା ନାଇଁ ହେବା ବୋଲିକିରି ଏଇ ଠୁଟି ବାଡ଼ୁଣ୍ଡା ଦିଆଯାଏ, ଯେନ୍ଟାକି ଦିଆଯାଇଛି ଗାଇସ୍। ପୁରା ମସ୍ତ, ପୁରା ବାସ୍ନା ପୁରା ମସ୍ତ ଅଛି ଗାଇସ୍। ବାସ୍ନା ପୁରା ଏକ ନମ୍ବର ଅଛି ଗାଇସ୍। ଆଉ ସବୁଠୁ ବଡ଼ ଏଇ ପଣସଟା ହେଇଛି, ଟିକେ କଣ୍ଟା କୁଣ୍ଟି ହେଇଯାଇଛି ଗାଇସ୍। ଦେଖ, ପଣସ ଗଛଟା ପୁରା ମାନେ କି ପାଚିଲା ପଣସ, ପାଚିଲା ପଣସ ଆସୁଛି ଗାଇସ୍। ପୁରା ଟେଷ୍ଟ, ମାନେ ବଡ଼ ବି ନୁହେଁ, ପାଞ୍ଚେ ବି ନୁହେଁ, ପୁରା ପାଚିଲା ପଣସ, ପାଚିଲା ପଣସ ଆସୁଛି ହେଲେ। ଇଆଡ଼େ ଆମର କୁଁଟା ଅଛି ଗାଇସ୍, ପୁରା ମାନେ ଭଲ ଦିଶୁଛି ସିନ୍ଟା, ପୁରା ଏକ ନମ୍ବର ଦିଶୁଛି ଏନ୍ତା, ଦେଖିପାରୁଥିବ। ଆଉ ଏଇଟା ଦେଖିପାରୁଥିବ, ମାନେ କି ଏଇ ଗଛଟାକେ ବହୁତ ପୁରୁଣା ଗଛଟା। ଗାଇସ୍, ଏଇ ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରିଦେମା। Thank you for watching, ଦେଖିବା ପାଇଁ। ଆଉ ଗୋଟେ ବ୍ଲଗ୍ରେ ମିଲବା ଗାଇସ୍ ଜଲ୍ଦି। ଓକେ, thank you ଦେଖିବା ଲାଗି।